ଓ ଆତ୍ମଜ୍ଞାନ, ତାର କିଛି ଅଂଶ ବାକି ଅଛି। କୌଣସି ଲୋକର ସ୍ୱାଧୀନତାରେ ହସ୍ତକ୍ଷେପ କରିବା ମୋର ଇଚ୍ଛା ନୁହେଁ। ମୋ ସାଙ୍ଗରେ ଯେଉଁମାନଙ୍କର ମତ ମିଳିବ ନାହିଁ, ମୋ ପ୍ରତିଷ୍ଠିତ ମଠ ଆଶ୍ରମରେ ରହି ମୋ ଭାବକୁ, ମୋ ଆଦର୍ଶକୁ କଳୁଷିତ କରିବା ସେମାନଙ୍କର ଆଦୌ ଉଚିତ ନୁହେଁ। ତାହେଲେ ମୁଁ ବୁଝିବି ଯେ ସେମାନେ ପ୍ରକୃତ ସ୍ୱାଧୀନ ନୁହନ୍ତି, ସ୍ୱେଚ୍ଛାଚାରୀ ମାତ୍ର। ତୁମେମାନେ ସ୍ୱାଧୀନ ହୁଅ, କିନ୍ତୁ ସ୍ୱେଚ୍ଛାଚାରୀ ହୋଇ ଲକ୍ଷ୍ୟଭ୍ରଷ୍ଟ ହୋଇଯିବାର ଦେଖିଲେ ତୁମମାନଙ୍କ ପାଇଁ ମୋର ଦୁଃଖ ହେବ। ସତ୍ୟ ଲାଭ କରିବାକୁ ଇଚ୍ଛା କଲା ମାତ୍ରେ ସମସ୍ତଙ୍କ ଭାଗ୍ୟରେ ସତ୍ୟ ଲାଭ ହୁଏ ନାହିଁ। ଏଥିରେ ହଜାର ଲୋକଙ୍କ ମଧ୍ୟରେ ଜଣେ ହୁଏତ ସିଦ୍ଧି ଲାଭ କରନ୍ତି। ଅନ୍ୟ ସମସ୍ତେ ତାଙ୍କ ପ୍ରବର୍ତ୍ତିତ ନିୟମ ବିଧାନ ମାନି ଆତ୍ମଗଠନ କରି ଉନ୍ନତି ହୁଅନ୍ତି। ତୁମେମାନେ ସତ୍ୟରେ ପ୍ରତିଷ୍ଠିତ ହୁଅ, ସତ୍ୟ ଲାଭ କର। ଏଥିରେ କ'ଣ ମୋର କୌଣସି ବାଧା ରହିପାରେ? ମୁଁ କେତେବେଳେ ବାଧା ଦିଏ ଜାଣ? ଯେତେବେଳେ ଦେଖେ ଯେ ସତ୍ୟ ପଥରେ ଅସତ୍ୟର ମାୟାରେ ପ୍ରବଞ୍ଚିତ ହୋଇ ତୁମେମାନେ ପଥଭ୍ରଷ୍ଟ ହୋଇଯାଉଛ, ମୁଁ ସେତିକିବେଳେ ବାଧା ଦିଏ ବୋଲି ତୁମେମାନେ ମୋ ଉପରେ ବିରକ୍ତ ହୁଅ। ସମସ୍ତଙ୍କ ବ୍ୟକ୍ତିତ୍ୱକୁ ମୁଁ ସଂକୁଚିତ କରିଦିଏ ବୋଲି ମନେ ମନେ ଭାବ। କିନ୍ତୁ ଭଗବାନଙ୍କ କୃପାରେ ଯେତେବେଳେ ତୁମମାନଙ୍କର ସତ୍ୟଦୃଷ୍ଟି ଫିଟିଯାଏ, ସେତେବେଳେ ଦେଖ ତୁମମାନଙ୍କୁ ବାଧା ଦେଇ ଯେଉଁ ପଥକୁ ମୁଁ ଫେରାଇ ଆଣିଛି, ତାହା ହିଁ ଯଥାର୍ଥ ସତ୍ୟର ପଥ। ଯେଉଁ ପଥରେ ଯାଉଥିଲ, ସେହି ପଥ ତୁମମାନଙ୍କୁ ଅସତ୍ୟ ଆଡ଼କୁ ଟାଣି ନେଇଯାଉଥିଲା। ପାଞ୍ଚ ଜଣ ମିଶି ସଂଘବଦ୍ଧ ହୁଅ, ଉନ୍ନତ ହେବ ବୋଲି ପାଞ୍ଚ ଜଣଙ୍କୁ ମୁଁ ଏକତ୍ର କରିଛି। ଏଥିରେ ମୋର କୌଣସି ସ୍ୱାର୍ଥ ନାହିଁ। ତୁମେମାନେ ଉନ୍ନତ ହୁଅ, ସାଧୁ ହୁଅ। ମୋର ଏହି ଇଚ୍ଛାକୁ ଯଦି ସ୍ୱାର୍ଥପରତା କହିବ, ତାହେଲେ ପ୍ରକୃତରେ ମୁଁ ସ୍ୱାର୍ଥପର। ପୁଣି ଏହି ସ୍ୱାର୍ଥପରତା ମୋର ଗୌରବର ବିଷୟ, କାରଣ ମୋ ସ୍ୱାର୍ଥପରତା ଦ୍ୱାରା ତୁମମାନଙ୍କର ମନୁଷ୍ୟତ୍ୱ ବିକଶିତ ହେବ। କର୍ମରେ ଚିତ୍ତଶୁଦ୍ଧି। ଶ୍ରବଣ, ମନନ, ନିଦିଧ୍ୟାସନ ପ୍ରଭୃତିର ପ୍ରକୃତ ଅଧିକାରୀ କେତେଜଣ ବା ଦେଖାଯାନ୍ତି। ଅଥଚ ତୁମମାନଙ୍କ ମଧ୍ୟରୁ ଅନେକ କର୍ମକୁ ବାଦ ଦେଇ ଧ୍ୟାନ ଧାରଣାରେ ସମୟ ଅତିବାହିତ କରିବାକୁ ଇଚ୍ଛା କର। ପ୍ରକୃତ ଧ୍ୟାନପରାୟଣ ହୋଇପାରିଲେ ତ କଥା ନଥିଲା, କିନ୍ତୁ ପୁଞ୍ଜୀଭୂତ କର୍ମ ସଂସ୍କାରରେ ଯେଉଁମାନଙ୍କର ଚିତ୍ତର ମାଳିନ୍ୟ ଦୂର ହୁଏ ନାହିଁ, ସେମାନେ ଧ୍ୟାନ ଧାରଣା କରି ବସିଲେ ଚିତ୍ତରେ ଏଣୁ ତେଣୁ ଅବାନ୍ତର ଚିନ୍ତା ଛଡ଼ା ଆଉ କିଛି ଆସେ ନାହିଁ। ତେଣୁ କହୁଛି, ତୁମେମାନେ କର୍ମ ସାହାଯ୍ୟରେ ଚିତ୍ତ ଶୁଦ୍ଧି କର। ଚିତ୍ତ ଶୁଦ୍ଧି ହେଲେ ସତ୍ୟପଥର ନିର୍ଦ୍ଦେଶ ଆପେ ଆପେ ପାଇଯିବ। କର୍ମ କରିବାକୁ ନିର୍ଦ୍ଦେଶ ଦେବା ମାତ୍ରେ ତୁମେମାନେ ମନେକର କେବଳ ଯେପରି ମୁଁ ତୁମମାନଙ୍କୁ କର୍ମ ମଧ୍ୟରେ ଆବଦ୍ଧ କରି ରଖୁଛି। ଏହା କିନ୍ତୁ ତୁମର ଭ୍ରାନ୍ତ ଧାରଣା। ମଠ ଆଶ୍ରମ ନ କଲେ ମଧ୍ୟ ମୋର କୌଣସି କ୍ଷତି ବା ଲାଭ ହୁଅନ୍ତା ନାହିଁ। ତୁମ ପାଞ୍ଚ ଜଣଙ୍କ ମଙ୍ଗଳ ପାଇଁ ଏବଂ ଉଦ୍ଦେଶ୍ୟ ସିଦ୍ଧିର ଅନୁକୂଳ କ୍ଷେତ୍ର ସ୍ଥାପନ ପାଇଁ ଏ ମଠ ଆଶ୍ରମର ପ୍ରତିଷ୍ଠା। ମୋର ତ ଅନେକ ଶିଷ୍ୟ ଭକ୍ତ ଅଛନ୍ତି, ପ୍ରତ୍ୟେକଙ୍କୁ ବିଭିନ୍ନ ସାଧନ ପଦ୍ଧତି ଦିଆଯାଇଛି। କିନ୍ତୁ ସଂଘବଦ୍ଧ ହୋଇ ଏକ ଭାବ ଏକ ଲକ୍ଷ୍ୟ ଧରି ଜୀବନ ଗଠନ କରିବା ପାଇଁ ଏହି ମଠାଶ୍ରମ ପ୍ରତିଷ୍ଠିତ ହୋଇଛି। ଏଠାରେ ବ୍ୟକ୍ତିଗତ ସାଧନା ଅପେକ୍ଷା ସଂଘବଦ୍ଧ ସାଧନାର ଅଧିକ ପ୍ରୟୋଜନ। ଫଳରେ ଏଠାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆତ୍ମପ୍ରତିଷ୍ଠା ପ୍ରତି ଲକ୍ଷ୍ୟ ନ ରଖି ଆତ୍ମସମର୍ପଣ ପଥ ଧରି ଚଳିବାକୁ ହେବ। ଏଠାରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆତ୍ମପ୍ରତିଷ୍ଠା ପ୍ରତି ଲକ୍ଷ୍ୟ ନ ରଖି ଆତ୍ମସମର୍ପଣ ପଥ ଧରି ଚଳିବାକୁ ହେବ। ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ସତ୍ୱ, ରଜ, ତମ ଏହି ତିନୋଟି ଗୁଣର କ୍ରିୟା ସର୍ବଦା ଚାଲିଛି। ତମଗୁଣୀ ଅବିଶ୍ୱାସୀ, ରଜଗୁଣୀ ସଂଶୟୀ ଏବଂ ସତ୍ୱଗୁଣୀ ବିଶ୍ୱାସୀ। ଆହାର ଏବଂ ଚିନ୍ତା ସାତ୍ତ୍ୱିକ ହେଲେ ସତ୍ୱଗୁଣର ଆଧିକ୍ୟ ହେବ, ଶେଷରେ ବିଶ୍ୱାସ ଆସିବ। ସତ୍ସଙ୍ଗ, ସଦ୍ଗ୍ରନ୍ଥ ପାଠ, ଗୁରୁଙ୍କର ଉପଦେଶ ଗ୍ରହଣ ଏବଂ ଶେଷରେ ଗୁରୁଙ୍କର ଉପଦେଶ ପାଳନ, ଏସବୁ ଅନୁସରଣ କରିବାକୁ ହେବ, ତେବେ ଯାଇ ବିଶ୍ୱାସ ଆସିବ। ଜୟ ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 72 73। ଯଥା ନିଜ ସ୍ୱଭାବେନ କର୍ପୂର କୁଙ୍କୁମାଦିକಂ ଶୀତୋଷ୍ଣାଦି ସ୍ୱଭାବେନ ଯଥା ବ୍ରହ୍ମଞ୍ଚ ଶାଶ୍ୱତମ୍ ଗୁରୁ ଧ୍ୟାନତ ତଥା ନିତ୍ୟಂ ଦେହି ବ୍ରହ୍ମମୟ ଭବେତ୍ ପିଣ୍ଡେ ପଦେ ତଥା ରୂପେ ମୁକ୍ତା ନାତ୍ର ସଂଶୟ। ପ୍ରକୃତି ଗୁଣରେ ଯେପରି କର୍ପୂର କୁଙ୍କୁମାଦି ସୁଗନ୍ଧ ଧାରଣ କରିଥାନ୍ତି, ଯେପରି ଋତୁ ପରିବର୍ତ୍ତନ ହେତୁ ପ୍ରାକୃତିକ ନିୟମରେ ଶୀତ ଉଷ୍ମାଦି ସ୍ୱତଃ ଅନୁଭୂତ ହୋଇଥାଏ, ଯେପରି ବ୍ରହ୍ମ ମଧ୍ୟ ସ୍ୱାଭାବିକ ଭାବରେ ଶାଶ୍ୱତ ଅର୍ଥାତ୍ ନିତ୍ୟ ବିରାଜିତ, ସେହିପରି ଭାବରେ ଏହା ସ୍ୱଭାବ ସିଦ୍ଧ ଯେ ଶ୍ରୀଗୁରୁଦେବଙ୍କୁ ଧ୍ୟାନ କରିବା ଫଳରେ ଦେହୀ ମଧ୍ୟ ବ୍ରହ୍ମମୟ ହୋଇଯାଆନ୍ତି ଏବଂ ପିଣ୍ଡ, ପଦ ଓ ରୂପରୁ ଅର୍ଥାତ୍ ଉପାଧି ବନ୍ଧନରୁ ମୁକ୍ତି ଲାଭ କରିଥାନ୍ତି।